ମନେ ପକାଇ ଦେଉଛି, ତାଙ୍କ ପାଇଁ ନୂଆ ସ୍କିମ୍ କିଛି ନାହିଁ। ଯେଉଁମାନେ ହେଇଛନ୍ତି ତାଙ୍କ ଲିଷ୍ଟ ନେଇ ବାହା ବାହା ନେବେ। କ'ଣ ନା ଆମ ଭାରତ ବର୍ଷରେ ଏତେ ଲକ୍ଷପତି ଦିଦି ଅଛନ୍ତି, ଲକ୍ଷପତି ଦିଦି ସୃଷ୍ଟି କରିବାରେ କିଛି କାର୍ଯ୍ୟକ୍ରମ ନାହିଁ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ସୁଭଦ୍ରା ଯୋଜନାରେ ଯେଉଁଭଳି ଭାବରେ ମହିଳାମାନେ ଆଶା କରିଥିଲେ ପ୍ରତ୍ୟେକ ମହିଳା 50,000 ଲେଖା ପାଇବେ, ଆଜି ପାଣିର ଗାର ହେଇଛି ଏବଂ ଠିକ୍ ଭାବରେ ସେ ଯୋଜନା ଲୋକଙ୍କ ପାଖରେ, ମହିଳାମାନଙ୍କ ପାଖରେ ପହଞ୍ଚିବ ନାହିଁ। ମହିଳାମାନଙ୍କ ପାଇଁ ଆହୁରି କ'ଣ କ'ଣ ସବୁ ନୂଆ ନୂଆ ଆଇନ ସେ ତିଆରି କରିବେ, ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ମାଆମାନଙ୍କ ପାଖରେ ପହଞ୍ଚି ନାହିଁ। ସୁଭଦ୍ରା ଯୋଜନା ଏକ ପାଣିର ଗାର ହେଇଛି, ସରକାରଙ୍କର ଏକ ଧୁଆମାଣ ହେଇଛି। ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଠକେଇଛନ୍ତି। ଆଉ କ'ଣ କରିଛନ୍ତି? ଛାତ୍ରଛାତ୍ରୀମାନେ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ ପୁଅ ପିଲାମାନଙ୍କ ପାଇଁ 9,000, ଝିଅ ପିଲାମାନଙ୍କ ପାଇଁ 10,000 ଟଙ୍କା ଷ୍ଟାଇପେଣ୍ଡ ବ୍ୟବସ୍ଥା କରିଥିଲେ, ତାକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଯେଉଁ ଗରିବ ପିଲାମାନେ ଉଚ୍ଚଶିକ୍ଷା ପାଇଁ ଯେଉଁମାନେ କଲେଜକୁ ଯାଉଥିଲେ, ସେମାନେ ଉତ୍ସାହିତ ଥିଲେ, ଭଲ ପାଠ ପଢ଼ିଥାନ୍ତେ ଏବଂ ଏ ଟଙ୍କା ମଧ୍ୟ ତାଙ୍କୁ ସହାୟତା କରୁଥିଲା, ସେ ଟଙ୍କାକୁ ମଧ୍ୟ ସେ ଷ୍ଟାଇପେଣ୍ଡକୁ ବନ୍ଦ କରିଦେଇଛନ୍ତି। ଏତେ ଅହଙ୍କାର ବଢ଼ିଯାଇଛି ରାଜ୍ୟ ସରକାରଙ୍କର, ସେ ଆଉ କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ନିଜକୁ ଜଗନ୍ନାଥ, ନିଜକୁ ବଳଭଦ୍ର, ନିଜକୁ ସୁଭଦ୍ରା କହି ଏବେ ଆଉ କେହି ପୁରୀ ବୋଧେ ଯିବେ ନାହିଁ, ପୁରୀ ଯିବେ ନାହିଁ, ଏଇଠି ଏଇମାନଙ୍କୁ ପୂଜା କରିବାକୁ ପଡ଼ିବ। ସାଧାରଣ ଲୋକ ତାର ଜବାବ ଦେବେ, ଉଚିତ ଜବାବ ଦେବେ ଯେ ମଣିଷ କେଉଁଠି ଠାକୁର ହେଲେଣି, ମଣିଷ କେଉଁଠି ଜଗନ୍ନାଥ ହେଲେଣି, ମଣିଷ କେଉଁଠି ବଳଭଦ୍ର ହେଲେଣି, ମଣିଷ କେଉଁଠି ସୁଭଦ୍ରା ହେଲେଣି। ମଣିଷ ହେଇକି ଏ ଠାକୁରଙ୍କ ସହିତ ନିଜକୁ ତୁଳନା କରୁଛନ୍ତି, ଯେମିତି ଏ ଜଗତକୁ ଚଳାଉଛନ୍ତି, ପ୍ରଭୁ ଜଗନ୍ନାଥ ଯେମିତି ଜଗତକୁ ଚଳାଉଛନ୍ତି, ଇଏ ସେଇଭଳିଆ ନିଜକୁ ଭାବୁଛନ୍ତି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସହିତ ତୁଳନା କରି ନିଜର ଅହଙ୍କାରକୁ ପ୍ରକାଶ କରିଛନ୍ତି, ଯାହା ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ଇଏ ହେଉଛି ସରକାରଙ୍କର ବିଫଳତା। ସରକାର ଯେଉଁଭଳି ଭାବରେ ମହିଳାମାନଙ୍କୁ ଠକିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଠକିଛନ୍ତି, ସାଧାରଣ ଲୋକଙ୍କୁ ଠକିଛନ୍ତି, ଭବିଷ୍ୟତରେ ସାଧାରଣ ଲୋକମାନେ କ୍ଷମା ଦେବ ନାହିଁ। ଏ ଅପାରଗତା ସାଧାରଣ ଲୋକଙ୍କ ପାଖକୁ ଗଲାଣି, ସାଧାରଣ ଲୋକଙ୍କ ମନ ଭିତରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କଲାଣି। ଇଲେକ୍ଟ୍ରିକ୍ କଥା କହିଥିଲେ 300 ୟୁନିଟ୍ ଦେବେ, ଇଲେକ୍ଟ୍ରିକ୍ ଛାଡ଼ ଦେବେ 300 ୟୁନିଟ୍, ଏପର୍ଯ୍ୟନ୍ତ ଗୋଟିଏ ୟୁନିଟ୍ ମଧ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚିଲା ନାହିଁ। ଇଲେକ୍ଟ୍ରିକ୍ 300 ୟୁନିଟ୍ କ'ଣ ନା ଆଗେ ଲୋକ ଖର୍ଚ୍ଚ କରିକି ତା ଘର ଉପରେ ଲଗେଇବ, ସୂର୍ଯ୍ୟ ଘର ଇଏରେ ଲଗେଇବ, 300 ୟୁନିଟ୍ ପ୍ରଡ଼କ୍ସନ୍ କରିବ, ତାପରେ ସେଇଠୁ 300 ୟୁନିଟ୍ ଛାଡ଼ ପାଇବ। ଜଣେ ଲୋକ କେଉଁଠୁ ପଇସା ଆଣିବ? ଆଗେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସୋଲାର ସିଷ୍ଟମ୍ ତା ଘରେ କରିବ, ସୋଲାର ସିଷ୍ଟମ୍ କରିକି ସେଥିରୁ ସେ ଛାଡ଼ ପାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହାକି ସଫଳ ହେବ ନାହିଁ। ଇଏ ଏକ ବେପାରୀ ସଂସ୍ଥା ଭଳିଆ ଚାଲିଛନ୍ତି, ବେପାର କରିବା ପାଇଁ ଆସିଛନ୍ତି, କେତେ ଲାଭ ହେବ, କେତେ କ୍ଷତି ହେବ ହିସାବ କରୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ସରକାର ନୁହନ୍ତି, ସାଧାରଣ ଲୋକଙ୍କ କଥା ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ମହିଳାମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଠକେଇଛନ୍ତି। ଯେଉଁମାନେ ଭତ୍ତା ପାଇବାକୁ ଆଶା କରିଥିଲେ, 3000 କହିଥିଲେ, 3500 ସମସ୍ତଙ୍କୁ ଦେବୁ, ଦେଖିଲା ବେଳକୁ କେତେ କାହାକୁ ଦେଲେ ନା 80 ବର୍ଷରୁ ଅଧିକା ଯାହାକୁ ହେଇଥିବ ସେ 3500 ପାଇବ। ଏ ଯେଉଁଭଳି ଭାବରେ ଠକେଇକି ଚାଲିଛନ୍ତି, ଏ ବେଶୀ ଦିନ ନୁହେଁ, ସାଧାରଣ ଲୋକମାନେ ତାର ଉଚିତ ଜବାବ ଦେବେ।
ଟ୍ରେନିଂ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି। ନବୀନ ପଟ୍ଟନାୟକ ମଧ୍ୟ କହିଲେ କି ଆପଣମାନେ ଗୋଟେ କନଷ୍ଟ୍ରକ୍ଟିଭ ବିରୋଧୀ ଦଳର ଭୂମିକା ତୁଲେଇବେ ଏବଂ ବିଧାୟକମାନଙ୍କୁ ମଧ୍ୟ କହିଲେ, ଆପଣଙ୍କୁ ମଧ୍ୟ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି।
ଆମର
ମ୍ୟାଣ୍ଡେଟ୍ ଦେଇଛନ୍ତି ଆଉ ବିରୋଧୀ ଦଳକୁ ଯେମିତି ମ୍ୟାଣ୍ଡେଟ୍ ମିଳିଛି ଲୋକଙ୍କୁ।
ଆମେ ବିରୋଧୀ ଦଳର ଭୂମିକା ସଠିକ୍ ଭାବରେ ଲିଭେଉଛୁ ଏବଂ ଭବିଷ୍ୟତରେ ସାଧାରଣ ଲୋକଙ୍କ ପାଇଁ ଯାହା ଆବଶ୍ୟକ ସେ କଥା ଆମେ କରିବୁ। ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ ଯେଉଁଠି କରିବାକୁ ପଡ଼ିବ ସେ କଥା ଆମେ କରିବୁ। ଆଜି ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ହେଇଛି, ସେଥିରେ ବହୁତ ବିଜ୍ଞ ଲୋକ ଆସିଛନ୍ତି। ଯେଉଁମାନେ ନୂଆ ପିଲାମାନେ ଯିଏ ଆସିଛନ୍ତି, ଇଲେକ୍ଟ ହେଇକି ନୂଆ ବିଧାୟକ ବିଧାୟିକାମାନେ ଆସିଛନ୍ତି, ତାଙ୍କୁ 10:30 ବେଳୁ ଆରମ୍ଭ କରି ରାତି 9ଟା ପର୍ଯ୍ୟନ୍ତ କ'ଣ କ'ଣ ବିଧାନସଭାରେ ହେବା ଉଚିତ ଏବଂ କିଭଳି ଭାବରେ ପାର୍ଟିସିପେଟ୍ କରିବେ, ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଉ, ଜିରୋ ଆୱାର ହେଉ, କଲିଂ ଆଟେନସନ୍ ହେଉ, ଆର୍ଜେଣ୍ଟ ମୋସନ୍ ହେଉ କିମ୍ବା କୌଣସି ପ୍ରସ୍ତାବ ହେଉ, ବିଲ୍ ହେଉ, ଡିମାଣ୍ଡ ଡିସ୍କସନ୍ ହେଉ, ସବୁ କଥାରେ କେମିତି ଭାଗ ନେଇକି ଜଣେ ବିଧାୟକ ଭଲ ବିଧାୟକ ହେବା ସଙ୍ଗେ ସଙ୍ଗେ ନିଜ ଏରିଆରେ ସାଧାରଣ ଲୋକଙ୍କ ସମସ୍ୟାକୁ କେମିତି ସମାଧାନ କରିପାରିବ, ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାର୍ଥ କିଭଳି ଭାବରେ ରକ୍ଷା ହେଇପାରିବ, ଏ କଥା ଆମର ଅଭିଜ୍ଞ ଲୋକମାନେ ଆଜି ନୂଆ ବିଧାୟକମାନଙ୍କୁ ଶିକ୍ଷା ଦେଉଛନ୍ତି।
ଶାସକ ଦଳକୁ ଜବାବ ମାଗିବେ ବିରୋଧୀ?
ଶାସକ ଦଳକୁ ତ ଆମେ ସବୁବେଳେ ଜବାବ ମାଗୁ। ସେ ଜବାବ ଦେଲେ ତ ସେ ନିଦା ହେଇଯାଇଛନ୍ତି। ସେ ଆଉ ଜବାବ କ'ଣ ଦେଇପାରୁଛନ୍ତି? କୌଣସି କଥାର ଜବାବ ସେ ଦେବେ ନାହିଁ। ସେ ଗାଲୁ ମାରିକି ଚାଲୁଛନ୍ତି। ଗାଲୁ କେତେ ଦିନ ଗାଲୁ ମାରିବେ? 2 ମାସ ହେଲା ଅପେକ୍ଷା କରିଛନ୍ତି ଲୋକ 100 ଦିନ ପର୍ଯ୍ୟନ୍ତ। 100 ଦିନ ପରେ ଲୋକ ଜବାବ ଦେବେ କେତେ ଗାଲୁ ଆମେ କରୁଛନ୍ତି।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚିନ୍। 2024-25ରୁ 28-29 ପର୍ଯ୍ୟନ୍ତ 55,825 କୋଟି ଟଙ୍କା ଏ ସୁଭଦ୍ରା ଯୋଜନା ପାଇଁ ଲଗେଇଥିଲେ। ଆପଣଙ୍କୁ ଲାଗୁଛି ସେଇଟା ପର୍ଯ୍ୟାପ୍ତ ନୁହଁ?
ସୁଭଦ୍ରା ଯୋଜନା ସାର୍, ଲୋକଙ୍କୁ ପଚାରୁନାହାନ୍ତି, ମା ଭଉଣୀମାନଙ୍କୁ ପଚାରୁନାହାନ୍ତି। ସେ କ'ଣ କହୁଛନ୍ତି? କହୁଛନ୍ତି ମିଛ କହିକି ଭୋଟ ନେଇଗଲେ, କହିଲେ ବର୍ଷକୁ 50,000 ଦେବେ। ଆମକୁ କ'ଣ 5-5 ହଜାର ଦରକାର, 10,000 ଲେଖା ଦେଇ ଠକେଇଲେଣି। ଆପଣ ଯାଇ ମାଆମାନଙ୍କୁ ପଚାରୁନାହାନ୍ତି। ସେ କହୁଛନ୍ତି ଆମକୁ କହିଥିଲେ ସମସ୍ତଙ୍କୁ ଦେବେ। ଆମ ଘରେ ପାଞ୍ଚଟା ସ୍ତ୍ରୀ ଲୋକ, କହୁଛନ୍ତି କ'ଣ ଜଣକୁ ଦେବେ। ପୁଣି ସେଥିରେ ଏଜ୍ ଲିମିଟ୍ ରଖିଛନ୍ତି, ବିଭିନ୍ନ କଥା ରଖିଛନ୍ତି। ମାଆମାନଙ୍କ ରିଆକ୍ସନ୍ ଆପଣ ଶୁଣନ୍ତୁ।